ଲକ୍ଷଣ ପୋଡ଼ି ଯାଉଛି, ସୂର୍ଯ୍ୟ କିରଣ ତା ବିଷ, ଖରା ତାକୁ ବିଷ। ଖରା ବାଜିଲେ ସେ ରୋଗ ହେବ।
କେତେ ବର୍ଷ?
ପୋଡ଼ି ଯାଉଛି।
କେତେ ବର୍ଷ ହେଲାଣି?
7 ବର୍ଷ ହେଇଗଲାଣି।
ପୂର୍ବରୁ ବି ଆସିଥିଲେ?
ହଁ, ପୂର୍ବରୁ ବି ଆସିଥିଲି।
କିଛି ସାହାଯ୍ୟ ମିଳିଥିଲା ଆଗରୁ?
ନା, କଲେକ୍ଟର ଆଜ୍ଞା ରେଡ଼କ୍ରସରୁ 10,000 ଟଙ୍କା ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା।
କୋଉଠି ଟ୍ରିଟମେଣ୍ଟ କରିବା ପାଇଁ କିଛି ସଜେସନ ଦେଲେ?
ହଁ, ଆସିଥିଲି, ଆଗରୁ ଆସିଥିଲି।
ଆଗରୁ କେତେ ଥର ଗ୍ରିଭାନ୍ସ ଆପଣ?
ଆଗରୁ ଦୁଇଥର ଆସିଥିଲି।
ହଁ, କେବେ କେବେ ଆସିଥିଲେ?
ଗୋଟେ ଅକ୍ଟୋବର ମାସରେ ଗୋଟେ ଆଇଥିଲି, ଆଉ ଗୋଟେ ମାସେ ଆଗରୁ ଗୋଟେ ଆସିଥିଲି। ହଁ, ନାଇଁ, ସେ ପୁରା ଛାଇରେ ସବୁବେଳେ ଶୀତତାପ ନିୟନ୍ତ୍ରଣ ଛାଇରେ ଯଦି ରହିବା, ଖରା ନାଇଁ ବାଜିବା ତା ଦେହରେ, ସେ ଉପଶମ ହେଇପାରବା। ଯଦି ଖରା ବାଜିଲା ତାର ଦେହ ଜଳବା, ପଡ଼ିଯାଉଛି।
ଆଚ୍ଛା, ତାକୁ ଆପଣଙ୍କୁ କିଛି କହିଲେ, ସଜେସନ ଦେଲେ କୋଉ ଡକ୍ଟରକୁ ଦେଖେଇବେ, କ'ଣ କୋଉଠି ମେଡିକାଲ ଟ୍ରିଟମେଣ୍ଟ?
ସାର୍ ଏସ୍ସିବିରେ ଦେଖା ହେଲେ କହିଲେ, ଗୋଟେ ଟିମ୍ ଦେଇଥିଲେ। ସାର୍ଙ୍କର ଅନୁମୋଦନ କ୍ରମେ ଗୋଟେ ଟିମ୍ ଆସିକିରି ମୋତେ ଏସ୍ସିବିରେ ଆଖି ବିଭାଗର ଡକ୍ଟର ବି ଆସିଲେ, ସ୍କିନ୍ ବିଭାଗର ଡକ୍ଟର ବି ଆସିଲେ, କାନ ନାକ ସବୁ ବିଭାଗର ଡକ୍ଟର ଆସିକି ମୋତେ ବହୁତ ଭଲ ଟ୍ରିଟମେଣ୍ଟ ସେନେ ଯୋଗାଇ ଦିଆହେଇଥିଲା। ତଥାପି ବି ସେମାନେ କହିଲେ ଇଏ କ୍ଲିଅର୍ ହେଇନାଇପାରେ, କିନ୍ତୁ ମେଡ଼ିସିନ ଚାଲି ରହିବ ତ।
ଏବେ ଆଜି ଯେଉଁ ବୌଦ୍ଧ ଜିଲ୍ଲାର ଯେଉଁ କେସ୍ଟି, ହେରମ୍ଭଗିରି, ଏଇ ଯେଉଁ କେସ୍ଟି ଆସିଛି, ଇଏ ବୋଧହୁଏ ଗତ 30/12/2024ରେ ବି ଏ ପେସେଣ୍ଟ ଆସିଥିଲା ଏବଂ ତାକୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କଟକ ଏସ୍ସିବିକୁ ପଠା ହେଇଥିଲା ଏବଂ ସେଠି ତା'ର ସମସ୍ତ ପ୍ରକାରର ଚିକିତ୍ସା ଗୋଟିଏ ମାସ ଧରି କରାଗଲା ମାଗଣାରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାକୁ ଔଷଧ ଦେଇକରି ଘରକୁ ମଧ୍ୟ ପଠାଇ ଦିଆଗଲା। ଏବଂ ଏ ମାସରେ ପୁଣି ଆଉଥରେ ସେ ଗ୍ରିଭାନ୍ସକୁ ଆସିଛି ଧର ଲମ୍ବା ଚିକିତ୍ସା ହେବା ପାଇଁ। ଯେହେତୁ ଏଇ ଯେଉଁ ରୋଗର ନାଁ ହେଲା ଜେରୋଡର୍ମା ରୋଗ, ଇଏ ଜେରୋଡର୍ମା ରୋଗ ଇଏ ବହୁତ ଜଟିଳ ରୋଗ। ଏଥିରେ ଆରୋଗ୍ୟ ହେବାର ବହୁତ ମାନେ କଷ୍ଟ ଥାଏ। ତାପରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ରୋଗକୁ କିଭଳି ଭାବରେ ଭଲ କରିବା ପାଇଁ ଏବଂ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆଜି ଆସିଥିଲା। ଏବଂ ସିଏ ଚିକିତ୍ସା ଇଏ ତୁରନ୍ତ ଗୋଟିଏ ଜାଗାରେ ହେବ ନାହିଁ, ଘରକୁ ଆସିବ ମେଡ଼ିକାଲକୁ ଯିବ, ଘରକୁ ଆସିବ ମେଡ଼ିକାଲକୁ ବି ଯିବ। ଏବଂ ଆମେ ତାକୁ ଏଠି ଆଜି ଦେଖିଲା ପରେ ତାର ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିଲା। ତୁରନ୍ତ ତାଙ୍କୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଆଜି ଦରଖାସ୍ତ ଦେଲା, ଆଜି ଇନକ୍ୱାରି ହେଲା, ଆଜି ହିଁ ଡାକ୍ତର ତାକୁ ରେକମେଣ୍ଡ କଲେ ଏବଂ ଆଜି ହିଁ ମୁଖ୍ୟମନ୍ତ୍ରୀ ତାଙ୍କୁ 5 ଲକ୍ଷ ଟଙ୍କାର ଅନୁଦାନକୁ ଅନୁମୋଦନ କଲେ ଏବଂ ଆଜି ତାଙ୍କୁ ଅନୁମୋଦନ ହେଲା ପରେ ଜିଲ୍ଲାପାଳ ତାଙ୍କୁ ଆବଶ୍ୟକୀୟ ଅର୍ଥ 5 ଲକ୍ଷ ଟଙ୍କା ବି ଯୋଗାଇ ଦେବେ। ଏବଂ ସିଏ ଘର ତାର ମଧ୍ୟ ନାହିଁ, ଚାଳ ଛପର ଘରଟିଏ ଅଛି, ତାକୁ ଘରଟିଏ ପାଇଁ ମଧ୍ୟ ସେ ଅନୁରୋଧ କରିଛି। ସେ ପରିବାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି।